ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି। ଆଜି କିନ୍ତୁ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି। ତ ସେଥିଲାଗି ମନ ହେଲା ବହୁତ ଦିନ ପରେ ଗୋଟେ ଭିଡ଼ିଓ କରିବା ପାଇଁ, ଟାଇମ୍ ହେଉନଥିଲା, ତ ଏବେ କରିବା ପାଇଁ ଆସି। କିନ୍ତୁ ଏବେ ଆମର ବାବୁ ସ୍କୁଲରୁ ଆସିଲେ, ତ ସେ ଖାଉନଥିଲେ। ନିଦ ତାଙ୍କୁ ପ୍ରବଳ, କିନ୍ତୁ ସେ ଖାଇବେନି କି ଶୋଇବେନି। ମୁଁ ସାଇକେଲିଂ କରିବି, ସ୍କାଟଲିଂ କରିବି, ଏଇସବୁ ଜିନିଷ ତା'ର ବହୁତ ପ୍ରିୟ। ତ ସେଥିଲାଗି ମୁଁ ତାକୁ ଜବରଦସ୍ତ ଖାଇବାକୁ ଦେଇ ଟିକେ ଶୁଆଇ ପକାଇଲି। ସକାଳୁ 8ଟାରେ ସ୍କୁଲ ଯାଉଛି ବାବୁ ମୋର, ଆସୁଛି କେତେ ଟାଇମ୍ ହେଇଯାଉଛି। ମୋ ବାବୁ ଶୋଇପାରୁନି ଶାନ୍ତିରେ, ଆଉ ସେଥିଲାଗି ତାକୁ ଟିକେ ଖାଇବାକୁ ଦେଇ ଶୁଆଇ ପକାଇଛି। ସିଏ ଶୋଇଥାନ୍ତୁ। ଏବେ ଯାଉଛି ମୁଁ ମୋ କାମ କରିବି। କାମ ବୋଇଲେ ଏବେ କ'ଣ କରିବି? ଏକ୍ସରସାଇଜ୍ ଟିକେ କରିବାର ଅଛି, ତାପରେ ପୂଜା କରିବାର ଅଛି। ତ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ମୋ ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ହରଡ଼ ଡାଲି ୟାକୁ ଭେଦେଇକି ରଖିଥିଲି। ଏଇଟା ଭେଦିଗଲାଣି, ତ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ତ କିଛି ପକୋଡ଼ା ବନେଇବା। ତ ସେଥିଲାଗି ଆକୁ ଭେଦେଇକି ରଖିଥିଲି। ଏବେ ଯାଉଛି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପେଷ୍ଟ କରିଦେବି। ଅଧିକ ପ୍ଲେନ୍ କରି ବାଟିବେନି, ଟିକେ ଖତ ଖତଡ଼ା କରି ବାଟିବେ। ଆଉ ମୁଁ ତା ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ଛୋଟ ଛୋଟ କରି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ହଳଦୀ ଟିକେ ପକାଇଦେବି, ଗୋଳେଇକି ରଖିଦେବି। ରଖିଲା ପରେ ଏହାର ଆକୁ ପଛରେ ତେଲରେ ଛାଣିବା। ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ପକାଇ ଦେଇଛି। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ତାକୁ ଭଲ ଭାବେ ଗୋଳେଇକି ରଖିଦେବି, ଯାହାଫଳରେ ଟିକେ ଫୁଲିଯିବ ଆଉ ଛାଣିବା ପାଇଁ ଭଲ ଲାଗିବ। ସେଥିଲାଗି ମୁଁ କହିଲି ପୂଜାଟା ଟାଇମ୍ ହେଇନି, ତ ଆଗେ ଏଇ ଜିନିଷଟା କରିକି ରଖିଦେଉଛି, ତାପରେ ପୂଜା କରିବି। ପୂଜା କରିସାରିଲେ ଏଇଟା ଛାଣିବି। ଏବେ ଗୋଳେଇକି ପୁରା କଭର୍ କରି ରଖିଦେଉଛି 10-15 ମିନିଟ୍ ପାଇଁ, ତାପରେ ଛାଣିବା। ଏବେ ମୁଁ ପୂଜା ପାଇଁ ପୁରା ରେଡ଼ି। ଆସନ୍ତୁ ଏବେ ପୂଜା କରିବା। ବୋଧେ ଏଇଠି ରଖିଲେ ଦେଖାଯିବେନି, ତ କ୍ୟାମେରାଟାକୁ ମୋତେ ଏଇଠି ରଖିବା ପାଇଁ ପଡ଼ିବ। ଥଣ୍ଡା ତ ହେଇଯାଇଛି। ମୋ ପାଖରେ ଏଇ ଯେଉଁ ଜଗନ୍ନାଥ ମୂର୍ତ୍ତି ଦେଖୁଛନ୍ତି, ଇଏ ମୋ ପାଖରେ ନଥିଲା। ମୋତେ ଯିଏ ଜଗନ୍ନାଥ ମୂର୍ତ୍ତି ଦେଇଛନ୍ତି ତାଙ୍କୁ thank you. ସିଏ ହେଉଛନ୍ତି କିଏ? ମୋ ଭାଇ ସୁବ୍ରତ। Thank you Subrata.
ଆପଣମାନେ ଆଳତି, ସନ୍ଧ୍ୟାର ଆଳତି ଦର୍ଶନ କରନ୍ତୁ। ଏବେ ଟିକେ ମୋର ଗୀତା ପାଠ କରିବାର ଅଛି, ଲେଟ୍ ହେବ, ସେଥିଲାଗି ଭିଡ଼ିଓଟାକୁ ଟିକେ ସ୍କିପ୍ କରୁଛି। ଆଜି ଭିଡ଼ିଓ ବନେଇବା ପାଇଁ ମୁଁ ଆଜି ଆଙ୍କୁ ଖାଇବାକୁ ଦେବା ଭୁଲି ଯାଇଛି। ପ୍ରଥମେ 6ଟାରେ ଇଏ ଖାଆନ୍ତି, ତାପରେ ମୁଁ ପୂଜା କରେ। ଆସନ୍ତୁ, ଆଙ୍କୁ ଟିକେ ଖାଇବା ପାଇଁ ଦେଇଦେବା। ଲାଇଟ୍ ଅନ୍ ହେଇଗଲା। ଏବେ ଖାଇବାକୁ ଟିକେ ଦେଇଦେବା ଆଙ୍କୁ। ମାନେ ଖାଇବେ। ଭୋକ ଲାଗିଲାଣି କି? ଭୋକ ଲାଗିଲାଣି? କେତେ ଜୋର ଭୋକ ଲାଗିଲାଣି? କେତେ ଜୋର ଭୋକ ଲାଗିଲାଣି? ଜୋର ଭୋକ ଲାଗୁଛି। ଖାଇବାକୁ ଦେଇଦିଏ। ଏବେ ଦେଖନ୍ତୁ, ବ୍ୟାଟରଟା ଆମର ରେଡ଼ି ହେଇଗଲାଣି। ଏବେ ତେଲ ବି ଗରମ ହେଇ ଆସିଲାଣି। ପକେଇକି ଦେଖିବା ତେଲ ଗରମ ହେଇଛି ନା ନାହିଁ। ହେଇଯାଇଛି, ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ବନେଇବା। ଏଇଭଳି ଭାବେ ବନେଇବେ। ଏଇଭଳି ଭାବେ ପକେଇ ଦେଇଛି। ଗୋଟେ ଗୋଟେ ଲାଲ ହେଇ ଆସିଲାଣି।
ଏତିକଟା ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ଏତିକ ପକେଇଛି। ତ ଯାଉଛି ଏବେ ପୁଅକୁ ଉଠେଇବା। ପୁଅ ମୋର ଶୋଇଛି, ସ୍କୁଲରୁ ଆସି ଉଠିନି ଏପର୍ଯ୍ୟନ୍ତ ହେଲାଣି। ଯାଉଛି ତାକୁ ଉଠେଇବି। ଗୋଲୁ, ଏ ଗୋଲୁ, କୁଆଡ଼େ କୁଆଡ଼େ ବୁଲିକି ଶୋଉଛି ଲୋ ମୋ ଧନ? ଉଠିବନି କି ବାବୁନା? ଏ ବାବୁନା, ଉଠିବନି? ହଁ, ନିଦ ଖୋଲ, ଉଠ ଉଠ ମୋ ବାବୁନାଟା, ଉଠ, ଯାଅ ଉଠ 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 ମୋ ସୋନା, ଉଠ ଉଠ। କେତେ ଟାଇମ୍ ହେଲାଣି? 7ଟା ବାଜିଲାଣି, ଉଠିବନି? ଉଠ ନା, ଟିକେ ହାଇ କଲ, ହାଇ କଲ, କର ନା ବାବୁନୁ। ହୁଁ, କର ନା ପ୍ଲିଜ୍, କର ନା ବାବୁନୁ। ଶୁଣିବନି ମାମା କଥା? ଶୁଣିବନି ତ? ମାମାର ଗୁଡ୍ ବୟ ନା ତ, ଶୁଣ ନା। କୁଆଡ଼େ ବୁଲିବେ, ଦେଖ କେମିତି କାନ୍ଦୁଛି। ତୋ ଫେଭରେଟ୍ ଜିନିଷ ବନେଇଛି ବାବୁନୁ, କିଏ ଖାଇବ? କିଏ ଖାଇବ? ଉଠ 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 ନା। ଏ ଗୋଲୁ, ସେଇକ୍ଷଣା ଏମିତି ହବ, ଏମିତି ଚିଡ଼ିବ, ଶୁଣିବ ନାହିଁ। କାରଣ ସେ ମାମା କଥା ମାନେନି। ମାନିଥିଲେ ଉଠି ଯାଇଥାନ୍ତା, ସେଥିପାଇଁ ସେ ଉଠୁନି। ଉଠୁ ଟିକେ ଧନ। ଏବେ ମାମୁଁକୁ ଫୋନ୍ କରିବା ପାଇଁ ପଡ଼ିବ। ମାମୁଁକୁ ଫୋନ୍ କଲେ ବାବୁନୁ ଉଠିବ। ମାମୁଁ ଫୋନ୍ କରିବି? କରିବି ଫୋନ୍? କୋଉ ମାମୁଁ ଫୋନ୍ କରିବି? ସୁବ୍ରତ ମାମୁଁକୁ ନା ପ୍ରକାଶ ମାମୁଁକୁ? କୋଉ ମାମୁଁ ଫୋନ୍ କଲେ ଉଠିବ? ଓ ମା, କି କାନ୍ଦ! କାହିଁ କାନ୍ଦୁଛି? ସାଇକେଲ ଚଲେଇ ପାରିଲାନି ମୋ ବାବୁନୁ, ସେଥିଲାଗି। ହଉ, ହଉ ବାବୁନୁ, ନ ଉଠୁ, ମୁଁ ଯାଉଛି, ସିଆଡ଼େ ଜଳିଯିବ ମୋର। ମୁଁ ଯାଉଛି, କିଚେନ୍ ଯାଉଛି। ବାଏ ବାଏ ବାଏ, ଶୋଇପଡ଼। କେତେବେଳୁ ଏ ପିଲାକୁ ଡାକୁଛି, ଉଠୁ ବାବୁନୁ, ଖାଇବୁ ଖାଇବୁ। ନେ, ଗୋଟେ ବଢ଼ିଆ ଜିନିଷ ବନେଇଛି। କ'ଣ କ'ଣ ଗଲା ଗଲା ଗଲା? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ବାବୁନୁ ଖା, ବାବୁନୁ ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ବାବୁନୁ ଜଲ୍ଦି। କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଆରେ, କେମିତି ହେଇଛି? କେମିତି ହେଇଛି? କେମିତି କହୁନୁ ଟିକେ ହାତରେ। ଟେଷ୍ଟି? ମାମା, ମାମା ହାତ ରନ୍ଧା ଟେଷ୍ଟି। ଆଚ୍ଛା, ହଉ। ଆଉ ବାବୁନ ଖାଉଛି ଆମର, ଦେଖ। ଟେଷ୍ଟି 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 ଟେଷ୍ଟି। କ'ଣ ପକୋଡ଼ା? ପକୋଡ଼ା ସାଙ୍ଗେ ଟମାଟୋ ସସ୍ କିଛି ନାହିଁ, ଆଉ କ'ଣ କରିବା? ଟମାଟୋ ସସ୍, ମୋ टमाटो महंगा हो गया है ना, नहीं ला सकते। ऐसा कुछ नहीं है। टमाटर मतलब ଟମାଟୋ ସସ୍ ସରିଯାଇଛି, ନାଇଁ। ଆଉ ଚିଲି ସସ୍ ଅଛି, ସେ ଖାଇବନି, ତାକୁ ତୀଖା ଲାଗୁଛି, ସେଥିଲାଗି ସେ ଖାଇବନି, ସେଥିଲାଗି ତାକୁ ଖାଲି ଦେଇଛି। ଗୋଟେ ଫ୍ରେଣ୍ଡସ୍ ମାନଙ୍କୁ ଦେଲ ଖାଇବା ପାଇଁ। ତମର ବି କୁନି କୁନି ଫ୍ରେଣ୍ଡ ଅଛନ୍ତି ନା, ଏଥିରେ ଦେଲ। ଅଇଁଠା ଦିଅନ୍ତିନି, ଆଦେହରୁ ନେଇକି ଗୋଟେ ଦିଅ ନା, ଜଲ୍ଦି ଜଲ୍ଦି ଦିଅ। ଆରେ ବାବୁ ଆମର ଦଉଛି, ଖାଆନ୍ତୁ ଖାଆନ୍ତୁ। କି କ'ଣ ଦଉଛୁ ବାବୁନୁ? ପକୋଡ଼ା। ଶୋଇକି ଆସିଛି ବାବୁ, ଶୋଇକି ଉଠିଛି ବାବୁନୁ ଆମର, ମୁଡ୍ ଅଫ୍ ଅଛି। ଆଉ ହଉ, ବାଇ କରିଦିଅ, ବାଏ। ଏବେ ପକୋଡ଼ି ଛାଣିବା ପାଇଁ ଯେଉଁ ତେଲ ଆମର ବଳିଥିଲା, ସେଇ ତେଲକୁ ଅଧା କାଢ଼ିଦେଲି। ବହୁତ ତେଲ ଥିଲା ନା, କାଢ଼ିଦେଲି। ଆଉ ଅଳ୍ପ କିଛି ତେଲରେ ଆମେ ଟିକେ ଗୋଟେ ତରକାରୀ ବନେଇଦେବା। ଏବେ ମୁଁ ଫୁଟଣ ପକାଇଦେଲି, ଗ୍ୟାସଟାକୁ ଟିକେ ସ୍ଲୋ କରିଦେବି ଆଉ ବାଟିକି ରଖିଥିବା ମସଲାକୁ ଦେଇଦେବି। ମସଲା ଟିକେ ଭଲସେ କଷିଦେବା, କାରଣ କଞ୍ଚାପଣଟା ପଳେଇବ ଆମର। ମସଲା ଟିକେ ଏଇଭଳି ଭାବେ ଭଲସେ କଷିଦେଲେ। ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ ବନ୍ଦ କରିଦେବା ଲୁଣ ଦେଇକି। ଟମାଟୋଟା ମେଲ୍ଟ ହେବାର ଅଛି ନା।
ମେଲ୍ଟ ହେବା ପାଇଁ। ବନ୍ଦ କରିଦେବା। 5 10, 3ରୁ 4 ମିନିଟ୍ ଖାଲି ବନ୍ଦ କରିବା ହେଲା। ବନ୍ଦ କରିଦେଲେ କ'ଣ ହେବ ବାବୁନୁ କହିଲୁ? ଟିକେ ଟମାଟୋ ମେଲ୍ଟ ହେଇଯିବ। ହେଇଗଲା ପରେ ଆମେ କୋବି ଆଳୁ ରଖିଥିବା ପକାଇଦେବା। ମସଲାଟା ଆମର ଭଲ ଭାବେ ହେଇ ଆସିଲାଣି, ତ ଆମେ କୋବି ଆଳୁକୁ ପକାଇଦେବା। ବିନା ପିଆଜ ରସୁଣରେ ମୁଁ କୋବି ଆଳୁ ଟମାଟର ତରକାରୀ କରିଛି। ସୋରିଷ ଅଦା, ଧଳା ସୋରିଷ, ଅଦା ଆଉ କଞ୍ଚା ଲଙ୍କା ବାଟିଛି, ଆଉ କିଛି ନାହିଁ। ଏତିକିରେ ଆମ ତରକାରୀ। ଏଥିରେ ମୁଁ ପାଣି ଦେଇସାରିଛି, ଏବେ କଭର୍ କରିଦେବି। କଭର୍ କଲା ପରେ 10ରୁ 15 ମିନିଟ୍ ଭିତରେ ହେଇଯିବ।